ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 18 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଅପେକ୍ଷାର ଅନ୍ତ ଘଟିବ, ଖୁବ୍ ଶୀଘ୍ର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳାଫଳ। ଏବେ ମାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ମାଟ୍ରିକ ପରୀକ୍ଷା ଫଳାଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଉକ୍ତ ଫଳାଫଳ ମେ ଶେଷ ସପ୍ତାହରେ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଚଳିତ ବର୍ଷ ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମାଟ୍ରିକରେ 5,51,611 ଜଣ ଛାତ୍ରଛାତ୍ରୀ, ମଧ୍ୟମାରେ 3037 ଜଣ, ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା ପାଇଁ 7831 ଜଣ ପରୀକ୍ଷା ଦେଇଥିଲେ। ଖାତା ମୂଲ୍ୟାୟନ ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 30 ପର୍ଯ୍ୟନ୍ତ ଚାଲିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟ୍ୱିଟର ଏବେ ଆନୁଷ୍ଠାନିକ ଭାବେ ଏକ୍ସ ହୋଇଗଲା, କହିଲେ ଏଲନ ମସ୍କ। ଟ୍ୱିଟର ଏକ୍ସରେ ପରିଣତ ହେବା ପରେ ଏହାର ଲୋଗୋ ମଧ୍ୟ ଏକ୍ସରେ ପରିଣତ ହୋଇଥିଲା। 2022 ମସିହାରେ ଟ୍ୱିଟର ପୋଷ୍ଟଗୁଡ଼ିକୁ ଟ୍ୱିଟ୍ ବୋଲି କୁହାଯାଉଥିଲା। ସେହି ସମୟରେ ମସ୍କ ଏହାକୁ ଟ୍ୱିଟ୍ ବୋଲି ନ କହି ଏକ୍ସ ପୋଷ୍ଟ ବୋଲି କହିବାକୁ ନିବେଦନ କରିଥିଲେ। କମ୍ପାନୀ ମୋବାଇଲ ଆପ୍ ସବସ୍କ୍ରିପସନ ଆଧାରିତ ନୀତି ସହିତ ଅନେକ ବିବରଣୀ ପରିବର୍ତ୍ତନ କରିବା ପରେ ମଧ୍ୟ ୟୁଆରଏଲ୍ ଟ୍ୱିଟର ରହିଯାଇଥିଲା। ତାହାକୁ ପରିବର୍ତ୍ତନ କରିବାକୁ ମସ୍କ ଖୁବ୍ ସଂଗ୍ରାମ କରି ଆସୁଥିଲେ। ବର୍ତ୍ତମାନ ଏଲନ ମସ୍କ ମାଇକ୍ରୋ ବ୍ଲଗିଂ ସାଇଟ୍ ଆଉ ଆନୁଷ୍ଠାନିକ ଭାବେ ଟ୍ୱିଟର ହୋଇନାହିଁ। ମସ୍କ କିଛି ଘଣ୍ଟା ତଳେ ଏକ ସୋସିଆଲ ମିଡିଆ ପୋଷ୍ଟ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଟ୍ୱିଟର ଏଥର ଆନୁଷ୍ଠାନିକ ଭାବେ ଏକ୍ସ ହୋଇଯାଇଛି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଟ୍ୱିଟର ୟୁଆରଏଲ୍ ବି ବର୍ତ୍ତମାନ ଏକ୍ସ ହୋଇଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ଫେରିଲା ଗ୍ରୀଷ୍ମ ପ୍ରବାହ। ଆସନ୍ତା 20 ଓ 21 ତାରିଖରେ ହିଟ୍ ୱେଭ୍ ୱାର୍ଣ୍ଣିଂ। ରାଜ୍ୟରେ କାଳବୈଶାଖୀର ପ୍ରଭାବରେ ଅଧିକାଂଶ ସ୍ଥାନରେ ମିଶ୍ରିତ ପାଗ ରହୁଛି। ଗତ 2 ଦିନ ଅପେକ୍ଷା ଗତକାଲି ତାପମାତ୍ରା ବୃଦ୍ଧି ପାଇଛି। ଆଜି ଅର୍ଥାତ୍ ଶନିବାରଠାରୁ ରାଜ୍ୟରେ ଗରମ ବୃଦ୍ଧି ପାଇବ। ରାଜ୍ୟକୁ ପୁଣି ଫେରିଲା ଗ୍ରୀଷ୍ମ ପ୍ରବାହ। ଆଗାମୀ 2ରୁ 3 ଦିନ ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ିବା ସହ ଉପକୂଳ ତଥା ଏହାର ପାର୍ଶ୍ୱବର୍ତ୍ତୀ ସ୍ଥାନମାନଙ୍କରେ ଗୁଳୁଗୁଳି ଅଧିକ ରହିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ମେ 20 ଓ 21 ତାରିଖରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତେବେ ଅପରାହ୍ନ ସମୟରେ ଆଭ୍ୟନ୍ତରୀଣ ତଥା ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାମାନଙ୍କରେ ବର୍ଷା ନେଇ ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତିରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଗରମ ବଢ଼ିପାରେ। ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ଗଞ୍ଜାମ ଏବଂ ଗଜପତିରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବା ନେଇ ଚେତାବନୀ ଜାରି ହୋଇଛି। ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ମଧ୍ୟ ହୋଇପାରେ। ସେହିପରି ମେ 19 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନ ପାଇଁ ଗରମ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତିର ଏକ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ମଧ୍ୟ ହୋଇପାରେ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ମିଆଁମାର ଆଡ଼କୁ ଯିବା ସମ୍ଭାବନା କମ୍। ସମ୍ଭବତଃ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ମୁହାଁ ହେବା ସମ୍ଭାବନା ଅଧିକ। ତେବେ କେବେ ଘନୀଭୂତ ହେବ, ତାହା ଏବେଠୁ ଆକଳନ କରିବା କଷ୍ଟ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅପରାଜିତାଙ୍କ ଗର୍ଜନ, କହିଲେ 54 ପଇସାରେ ବିଜେଡି ଭୋଟ। ସାଲିଆସାହିରେ ଗର୍ଜିଲେ ଅପରାଜିତା, କହିଲେ ଲୋକଙ୍କୁ ମାତ୍ର 54 ପଇସା ଦେଇ ଭୋଟ କିଣିବାକୁ ବସିଛି ବିଜେଡି। ବିଜେଡି ଏବେ ମହିଳାଙ୍କ ପିଛା 1000 ଟଙ୍କା ବାଣ୍ଟୁଛି ବା ଆଗକୁ ବାଣ୍ଟିବ, ହିସାବ ଦେଖିଲେ 5 ବର୍ଷରେ 1826 ଦିନ ପାଇଁ ଦେଉଛି 1000 ଟଙ୍କା, ଅର୍ଥାତ୍ ଦିନକୁ ମାତ୍ର 54 ପଇସା ଦେଇ ଭୋଟ ନେବାକୁ ବସିଛି ବିଜେଡି ବୋଲି ଅଭିଯୋଗ କରିଛନ୍ତି ଅପରାଜିତା। ସେହିପରି ସୁଭଦ୍ରା ଯୋଜନାରେ ମୋଦି ମହିଳାଙ୍କୁ 50,000 ଟଙ୍କା ଦେବେ ବୋଲି କହିଛନ୍ତି। ଆମେ 50,000 ନେବା ନା 54 ପଇସା ନେବା ବୋଲି ପଚାରିଛନ୍ତି ଅପରାଜିତା। ବସ୍ତି ବାସିନ୍ଦାଙ୍କୁ ବିଜେଡି ସରକାର ମିଛ ପଟା ଦେଇଛି ବୋଲି କହିଥିଲେ। ବସ୍ତିରେ ରାଜ୍ୟ ସରକାର ବାରମ୍ବାର ପଟା ବଣ୍ଟନ କରୁଥିବା ଦେଖାଯାଉଛି। ପଟା ତ ଥରେ ଦିଆଯାଏ, ଏତେ ଥର ସମାନ ଲୋକଙ୍କୁ କାହିଁକି ଦିଆଯାଉଛି ବୋଲି କହିଛନ୍ତି ଅପରାଜିତା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଝଟକା ଦେଲେ ଋଷି ସୁନକ, ଭାରତର 4000 ନର୍ସକୁ ଛାଡ଼ିବାକୁ ହେବ ବ୍ରିଟେନ। ବହୁ ସଂଖ୍ୟାରେ ଭିସା ସ୍ପନ୍ସର କରିଥିବା ଅନେକ କମ୍ପାନୀମାନ ନକଲି ବୋଲି ଜଣାପଡ଼ିଛି, ଯେଉଁ କାରଣରୁ ବ୍ରିଟେନରେ ହଜାର ହଜାର ଭାରତୀୟ ନର୍ସଙ୍କ ଉପରେ ବିପଦ ଦେଖାଇଛି। କାରଣ ଋଷି ସୁନକ ସରକାର ସେହି ଭାରତୀୟ ନର୍ସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯେଉଁମାନେ ଏହି କମ୍ପାନୀମାନଙ୍କ ଜରିଆରେ ରହିଥିଲେ। ସରକାର ଏହି ନିଷ୍ପତ୍ତିର ପ୍ରଭାବ 7000ରୁ ଅଧିକ ନର୍ସଙ୍କ ଉପରେ ପଡ଼ିବ। ଏଥିରେ ସବୁଠାରୁ ଅଧିକ ଭାରତର 4000 ନର୍ସ ଅଛନ୍ତି। ଏହି ନର୍ସଙ୍କ ମଧ୍ୟରେ 94% ମାମଲାର କମ୍ପାନୀଗୁଡ଼ିକର ରେଜିଷ୍ଟ୍ରେସନ ପ୍ରତିବନ୍ଧକ ଲଗାଯିବାର କାରଣ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ଏଥିପାଇଁ ସରକାରଙ୍କୁ ମଧ୍ୟ ଦାୟୀ ବୋଲି କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
2 ସପ୍ତାହ ମୁମ୍ବାଇ ଯିବନି କୋଣାର୍କ ଏକ୍ସପ୍ରେସ, ଭୁବନେଶ୍ୱରରୁ ଦାଦର ପର୍ଯ୍ୟନ୍ତ ଚାଲିବ। 2 ସପ୍ତାହ ମୁମ୍ବାଇ ଯିବନି କୋଣାର୍କ ଏକ୍ସପ୍ରେସ, ଭୁବନେଶ୍ୱରରୁ ଦାଦର ପର୍ଯ୍ୟନ୍ତ ଚାଲିବ। ମୁମ୍ବାଇରେ ଥିବା ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ରେଳ ଷ୍ଟେସନ ମରାମତି ଓ ସମ୍ପ୍ରସାରଣ ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରୁ ଛାଡୁଥିବା କୋଣାର୍କ ଏକ୍ସପ୍ରେସ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଦାଦର ଷ୍ଟେସନ ପର୍ଯ୍ୟନ୍ତ ଚାଲିବ। ସେହିପରି ସିଏସ୍ଏମ୍ଟି ଷ୍ଟେସନରୁ ଛାଡ଼ିବାକୁ ଥିବା କୋଣାର୍କ ଏକ୍ସପ୍ରେସ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଦାଦର ଷ୍ଟେସନରୁ ଭୁବନେଶ୍ୱର ଅଭିମୁଖେ ଛାଡ଼ିବ ବୋଲି ପୂର୍ବତନ ରେଳପଥ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହେମନ୍ତ ସୋରେନଙ୍କ ନିର୍ବାଚନ ପ୍ରଚାର ପାଇଁ ଜାମିନ ଆବେଦନ ଉପରେ ତୁରନ୍ତ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ମନି ଲଣ୍ଡରିଂ ମାମଲାରେ ନିର୍ବାଚନ ପ୍ରଚାର ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଁ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଶୁଣାଣି କରିବାକୁ ଶୁକ୍ରବାର ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। 2024 ଲୋକସଭା ନିର୍ବାଚନ ପ୍ରଚାର ପାଇଁ ହେମନ୍ତ ସୋରେନ ମଧ୍ୟବର୍ତ୍ତୀକାଳୀନ ଜାମିନ ଲୋଡ଼ିଥିଲେ। ଜେଏମ୍ ନେତା ସୋରେନଙ୍କ ଓକିଲ କପିଲ ସିବଲ ସୁପ୍ରିମକୋର୍ଟକୁ କହିଛନ୍ତି ଯେ ସେ ଜୁନରେ ଆତ୍ମସମର୍ପଣ କରିବେ। ଏହା ଉପରେ ଇଡି କହିଛନ୍ତି ଯେ ଜାନୁଆରୀ 31ରେ ସୋରେନଙ୍କୁ ଗିରଫ କରାଯାଇଥିଲା। ନିର୍ବାଚନ ପ୍ରଚାର ରିଲିଜ ପାଇଁ ଆଧାର ହୋଇପାରିବ ନାହିଁ। ଏଥିସହିତ କୋର୍ଟ ତୁରନ୍ତ ରିଲିଫକୁ ମନା କରିଦେଇଛନ୍ତି ଯେ ସୋମବାର ସୁଦ୍ଧା ଇଡି ଏକ ଲିଖିତ ଉତ୍ତର ଦାଖଲ କରିବା ଉଚିତ। ବର୍ତ୍ତମାନ ମଙ୍ଗଳବାର ମେ 21ରେ ଶୁଣାଣି ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାଇକ୍ରୁ 7 ଲକ୍ଷ ଟଙ୍କା ଜବତ, ଜଣେ ଅଟକ। କେନ୍ଦୁଝର ଜିଲ୍ଲା ବଡ଼ବିଲ କିରବୁର ଛକରେ ଏକ ବାଇକ୍ରୁ 7 ଲକ୍ଷ ଟଙ୍କା ଜବତ କରିଛି ବଡ଼ବିଲ ପୋଲିସ। ଟଙ୍କା ଜବତ ସହ ଜଣକୁ ଅଟକ ରଖିଛି ପୋଲିସ। ତେବେ ପରିବହନ ସଂସ୍ଥାର ଜଣେ କର୍ମଚାରୀ ଟଙ୍କା ନେଇ ଯାଉଥିବା ବେଳେ ପୋଲିସ ତାଙ୍କୁ ଧରିଥିବା ଜଣାପଡ଼ିଛି ଏବଂ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏବଂ ଏତେ ଟଙ୍କା ସେ କୁଆଡ଼େ ଆଉ କାହିଁକି ନେଇ ଯାଉଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଫୋକସରେ ମୟୂରଭଞ୍ଜ, 24ରେ ଆସୁଛନ୍ତି ନବୀନ, 27ରେ ମୋଦି। ଜୁନ୍ 1ରେ ମୟୂରଭଞ୍ଜ ଲୋକସଭା ସହ ଆଠଟି ବିଧାନସଭା ଆସନରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ମାତ୍ର 2 ସପ୍ତାହ ବାକି ରହିଥିବାରୁ ପ୍ରମୁଖ ଦଳର ପ୍ରାର୍ଥୀମାନେ ଭୋଟରଙ୍କ ଭରସା ଜିତିବା ପାଇଁ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି। ତେଣୁ ଏଥର ବିଜେପିର ବିଜୟ ରଥ ରଖିବାକୁ ବିଜେଡି ଅପ୍ରାଣ ଉଦ୍ୟମ କରିଛି। ଦଳର ନେତା ଓ କର୍ମୀଙ୍କୁ ବଳ ଦେବା ପାଇଁ ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି। ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ଗସ୍ତକୁ ସଫଳ କରିବା ପାଇଁ ଦଳୀୟ ନେତା ଓ କର୍ମୀମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଆସନ୍ତା 27 ତାରିଖରେ ଆସୁଛନ୍ତି ଦଳର ପ୍ରମୁଖ ଚେହେରା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ନିର୍ବାଚନ ସଭାରେ ଉଦ୍ବୋଧନ ଦେବା ସହ ରୋଡ ଶୋ କରିବେ। ସେହିପରି 28 ଓ 29ରେ ଗୃହମନ୍ତ୍ରୀ ଅମିତ ଶାହ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ବହୁ ହେଭିୱେଟ୍ ନେତା ମଧ୍ୟ ମୟୂରଭଞ୍ଜ ଆସି ପ୍ରଚାର କରିବେ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ନିୟମରେ ହେବ ପରିବର୍ତ୍ତନ, ଜୁନ୍ 1ରୁ ହେବ ଲାଗୁ। ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ଏଥିପାଇଁ ଆଉ ଆପଣଙ୍କୁ ଏବେ ସରକାରୀ ଆଞ୍ଚଳିକ ପରିବହନ ଅଫିସରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ, କାରଣ ଏବେ ଘରୋଇ ସଂସ୍ଥା ମଧ୍ୟ ଡ୍ରାଇଭିଂ ଟେଷ୍ଟ କରିପାରିବେ ଓ ସାର୍ଟିଫିକେଟ ଇସ୍ୟୁ କରିପାରିବେ। ଏହି ସାର୍ଟିଫିକେଟ ଦେଖାଇବା ପରେ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏହି ନୂଆ ନିୟମ ଜୁନ୍ 1, 2024ରୁ ପ୍ରଭାବଶାଳୀ ହେବ। ଲୋକମାନଙ୍କୁ ଏହି ସୂଚନା ଦେବାକୁ ବିଜ୍ଞପ୍ତି ଜାରି କରାଯାଇ ସରିଛି। ଏହି ନୂଆ ଆଇନରେ ପରିବେଶ ଉପରେ ବେଶୀ ଫୋକସ୍ କରାଯିବ। ପ୍ରାୟ 9 ଲକ୍ଷ ପୁରୁଣା ସରକାରୀ ଗାଡ଼ିକୁ ହଟାଇ ଦିଆଯିବ। ଏହା ସହିତ କାରରୁ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ବିଶେଷ ପଦକ୍ଷେପ ନିଆଯିବ। ଏହା ବ୍ୟତୀତ ବେଗରେ ଗାଡ଼ି ଚଳାଇବା କ୍ଷେତ୍ରରେ ଲାଗୁଥିବା ଫାଇନକୁ 1000ରୁ 2000କୁ ବୃଦ୍ଧି କରାଯିବ। ଯଦି ଜଣେ ନାବାଳକ ଗାଡ଼ି ଚଳାଉଥିବାର ଧରାପଡ଼େ, ତେବେ ତାଙ୍କ ଉପରେ 25,000 ଟଙ୍କା ଫାଇନ ଲାଗିବ। ଗାଡ଼ି ମାଲିକଙ୍କ ଡ୍ରାଇଭିଂ ରେଜିଷ୍ଟ୍ରେସନ କାର୍ଡ ରଦ୍ଦ କରିଦିଆଯିବ ଓ 25 ବର୍ଷ ପର୍ଯ୍ୟନ୍ତ ସେହି ନାବାଳକଙ୍କୁ ଗାଡ଼ି ଚଳାଇବାକୁ ଅନୁମତି ମିଳିବ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମସ୍ୟାରେ ଫସିଲା ଭାରତୀୟ ମସଲା ବ୍ରାଣ୍ଡ, ନେପାଳ ମଧ୍ୟ ଲଗାଇଲା ବ୍ୟାନ୍। ଗତ ବର୍ଷ ଭାରତୀୟ ମସଲାକୁ ନେଇ ବିବାଦ ସୃଷ୍ଟି ହୋଇଛି, ଯାହା ଥମିବାର ନାଁ ନେଉନାହିଁ। ସିଙ୍ଗାପୁର ଏବଂ ହଂକଂ ପରେ ବର୍ତ୍ତମାନ ନେପାଳରେ ଭାରତୀୟ ମସଲା ବ୍ରାଣ୍ଡ ଏଭରେଷ୍ଟ ଏବଂ ଏମଡିଏଚ୍ ମସଲା ବିକ୍ରି ଏବଂ ଆମଦାନୀ ଏବଂ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଏନ୍ଆଇ ରିପୋର୍ଟ ଅନୁଯାୟୀ, ଏହି ଦୁଇଟି କମ୍ପାନୀର ମସଲାରେ ରାସାୟନିକ ଇଥାଇନ୍ ଅକ୍ସାଇଡ୍ ଥିବା ସନ୍ଦେହ କରାଯାଉଛି, ଯାହାପରେ ନେପାଳ ଏହି ନିଷ୍ପତ୍ତି ନେଇଛି। ନେପାଳର ଖାଦ୍ୟ ପ୍ରଯୁକ୍ତି ବିଦ୍ୟା ଏବଂ ଗୁଣବତ୍ତା ନିୟନ୍ତ୍ରଣ ବିଭାଗ ଉଭୟ ବ୍ରାଣ୍ଡ ମସଲାରେ ଏହି ରାସାୟନିକ ପରୀକ୍ଷା ଆରମ୍ଭ କରିଛି। ନେପାଳର ଖାଦ୍ୟ ପ୍ରଯୁକ୍ତି ବିଦ୍ୟା ମୁଖପାତ୍ର ମୋହନ କୃଷ୍ଣ ମହାରାଜନ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁଇଟି ମସଲା ଯଥା ଏମଡିଏଚ୍ ଏବଂ ଏଭରେଷ୍ଟ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସ୍ୱାତୀ ମାଲିୱାଲ ବିଜେପି ଷଡ଼ଯନ୍ତ୍ରର ଏକ ମୋହରା କହିଲା। ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କ ଅଭିଯୋଗକୁ ଆମ୍ ଆଦମୀ ପାର୍ଟି ଖଣ୍ଡନ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତା ଆତିଶୀ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମାଲିୱାଲ ବିଜେପିର ଷଡ଼ଯନ୍ତ୍ରର ଏକ ମୋହରା। ମୁଖ୍ୟମନ୍ତ୍ରୀ କେଜରିୱାଲ ପିଏ ବିଭବ କୁମାରଙ୍କ ଉପରେ ଆକ୍ରମଣ ଅଭିଯୋଗ ଆଣିଛନ୍ତି ମାଲିୱାଲ। ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ଆତିଶୀ କହିଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ ଜାମିନ ମିଳିବା ପରଠାରୁ ବିଜେପି ନିରାଶ ହୋଇଯାଇଥିବା ବେଳେ ଏଥିପାଇଁ ବିଜେପି ଏହି ଷଡ଼ଯନ୍ତ୍ର କରିଛି। ସ୍ୱାତୀ ମାଲିୱାଲଙ୍କୁ ମେ 13 ତାରିଖ ସକାଳେ ପଠାଇଥିଲା। ବିଜେପିର ଷଡ଼ଯନ୍ତ୍ରରେ ସ୍ୱାତୀ ମାଲିୱାଲ ଏକ ମୋହରା। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଦୋଷ ଦେବା ସ୍ୱାତୀଙ୍କ ଉଦ୍ଦେଶ୍ୟ ଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ନଥିଲେ, ତେଣୁ ସେ ପରବର୍ତ୍ତୀ ଯାଇଥିଲେ। ଏହାପରେ ସେ ବୈଭବ କୁମାରଙ୍କ ବିରୋଧରେ।
ଅଭିଯୋଗ ଆଣିଛନ୍ତି। ସ୍ୱାତୀ ମାଲିୱାଲ କହିଛନ୍ତି ଯେ ତାଙ୍କୁ ଅତି ନିରମ ଭାବେ ମାଡ଼ ମରାଯାଇଥିଲା। ସେ ମାଡ଼ ପରେ ସେ ଆଘାତ ପାଇଥିଲେ। ସେ କହିଛନ୍ତି ଯେ ତାଙ୍କ ମୁଣ୍ଡ ଫାଟିଯାଇଛି, ପୋଷାକ ଫାଟିଯାଇଛି, କିନ୍ତୁ ଶୁକ୍ରବାର ଯେଉଁ ଭିଡିଓ ଆସିଛି ତାହା ସତ ଦର୍ଶାଉଛି ବୋଲି ଆତିଶୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚିଲିକା ଆସୁଛନ୍ତି ଭିକେ ପାଣ୍ଡିଆନ। ଆଜି ପଲଟନରେ ବିଶାଳ ଜନସଭାକୁ କରିବେ ସମ୍ବୋଧିତ। ଆସନ୍ତା 25 ତାରିଖରେ ପୁରୀ ଲୋକସଭା ଓ ଚିଲିକା ବିଧାନସଭା କ୍ଷେତ୍ରରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜର ପ୍ରଚାର ପ୍ରସାର ଜାରି ରଖିଛନ୍ତି। ତେବେ ଅଦ୍ୟାବଧି ବିଜେପି ଓ କଂଗ୍ରେସର ତାରକା ପ୍ରଚାର ଚିଲିକା ଆସିନଥିବା ବେଳେ ଆଜି ଉକ୍ତ ନିର୍ବାଚନ ମଣ୍ଡଳୀ ପ୍ରଚାରକୁ ଆସିବେ ବିଜେଡି ତାରକା ପ୍ରଚାରକ ଭିକେ ପାଣ୍ଡିଆନ। ଏଥି ନିମନ୍ତେ ଚଞ୍ଚଳ ହୋଇଉଠିଛି ଚିଲିକା ବିଜେଡି। ଆଜି ଅପରାହ୍ନ 4 ଘଟିକାରେ ବାଣପୁର ପଲଟନ ପଡ଼ିଆରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଶ୍ରୀ ପାଣ୍ଡିଆନ। ସେ ଉଭୟ ପୁରୀ ଲୋକସଭା ଓ ଚିଲିକା ବିଧାନସଭା ଦଳୀୟ ପ୍ରାର୍ଥୀ ଅରୁପ ପଟ୍ଟନାୟକ ଓ ରଘୁନାଥ ସାହୁଙ୍କ ପକ୍ଷରେ ଭୋଟ ଭିକ୍ଷା କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋଦି ଦେଲେ ମାଗଣା ଚାଉଳ, ନବୀନ ଦେଲେ ଅଖା, କହିଲେ ହିମନ୍ତ ବିଶ୍ୱ ଶର୍ମା। ବ୍ରହ୍ମପୁର, ଓଡ଼ିଶାରେ ମୋଦି ମାଗଣା ଚାଉଳ ଦେଲେ, ନବୀନ ଅଖା ଦେଲେ। ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ମାଗଣାରେ ଦୁଇଟି ଅଖା ଦେଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଶୁକ୍ରବାର କବିସୂର୍ଯ୍ୟନଗରରେ ନିର୍ବାଚନ ସଭାକୁ ସମ୍ବୋଧିତ କରି ଏହା କହିଛନ୍ତି। ହିମନ୍ତ କହିଛନ୍ତି, ଯଦି ମୋଦି ଚାଉଳ ଦେଲେ, ତମେ ଡାଲି ନଚେତ ଲୁଣ ଦେଇଥାନ୍ତ। ହେଲେ ଦୁଇ ଅଖା ଦେଇ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଅପମାନିତ କରିଛନ୍ତି। ଆଉ ସେହି ଝୁଲା ମଧ୍ୟ ଓଡ଼ିଶାରେ ତିଆରି ନୁହେଁ, ତାମିଲନାଡୁରୁ ଆସିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମତଦାନ ପାଇଁ ଶପଥ ପାଠ, ପୋଷ୍ଟାଲ ବାଲଟ ମାଧ୍ୟମରେ ଭୋଟ। ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା 25 ତାରିଖରେ ଭୋଟ ଗ୍ରହଣ କରାଯିବ। ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ମତଦାନ କରିବା ପାଇଁ ଜିଲ୍ଲା ସ୍ତରରେ ଶପଥ ପାଠ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ପରାମର୍ଶ ଅନୁଯାୟୀ ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନେ ନିଜର ମତାଧିକାର ସାବ୍ୟସ୍ତ କରି ଦେଶର ଗଣତାନ୍ତ୍ରିକ ପରମ୍ପରା ମର୍ଯ୍ୟାଦା ବଜାୟ ରଖିବା ନିମନ୍ତେ ସଂକଳ୍ପ ନେଇଛନ୍ତି। ଏହି ମର୍ମରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀଙ୍କ ନେତୃତ୍ୱରେ କର୍ମଚାରୀମାନେ ଏହି ଶପଥ ପାଠରେ ସାମିଲ ହୋଇଥିଲେ। ବିଜେପି ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଖୋର୍ଦ୍ଧାର ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ରୁଦ୍ରନାରାୟଣ ମହାନ୍ତି, ଭୁବନେଶ୍ୱର ଉପଜିଲ୍ଲାପାଳ ଚିନ୍ମୟ ଆଚାର୍ଯ୍ୟ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ କର୍ମଚାରୀମାନଙ୍କୁ ଶପଥ ପାଠ କରାଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେଜରିୱାଲଙ୍କ ସମେତ ଆପ୍ ମଧ୍ୟ ଅଭିଯୁକ୍ତ, ଚାର୍ଜସିଟ୍ ଦାଖଲ କଲା ଇଡି। ଅବକାରୀ ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ଆପ୍ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ଇଡି ଦାଖଲ କରିଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ କେଜରିୱାଲଙ୍କ ସହିତ ତାଙ୍କ ପାର୍ଟି ଆପ୍କୁ ଅଭିଯୁକ୍ତ ଦର୍ଶାଇଛି। ଆମ୍ ଆଦମୀ ପାର୍ଟି ବିରୋଧରେ ଚାର୍ଜସିଟ୍ ଦାୟର ପରେ ଏବେ ଦଳର ନେତାମାନଙ୍କ ପାଇଁ ଅଡୁଆ ବଢ଼ିପାରେ। ସେହିଭଳି ପାର୍ଟିର ସଂଯୋଜକ ହୋଇଥିବାରୁ କେଜରିୱାଲଙ୍କ ପାଇଁ ଆଗାମୀ ରାସ୍ତା ସହଜ ହୋଇନପାରେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇସ୍ରୋର ନୂଆ ରକେଟ୍ ଏନଜିଏଲଭିର ଡିଜାଇନ ପ୍ରସ୍ତୁତ, କେବଳ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ଅପେକ୍ଷାରେ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋର ନୂଆ ରକେଟ୍ ତିଆରି ହେବାକୁ ଯାଉଛି। ଏହାର ଡିଜାଇନ ଫାଇନାଲ ଷ୍ଟେଜରେ ପହଞ୍ଚି ସାରିଛି। ଏହାର ନାଁ ନେକ୍ସଟ ଜେନେରେସନ ଲଞ୍ଚ ଭେହିକିଲ ଏନଜିଏଲଭି। ଏହା ଏକ ହେଭି ଲିଫ୍ଟ ରକେଟ୍ ହେବ, ଯାହାକି ଦଶକ ହେବ ଇସ୍ରୋର କାମରେ ଆସୁଥିବା ପିଏସ୍ଏଲଭି ସ୍ଥାନ ନେବ। ଏହାର ଡିଜାଇନ ପୁରା ହେବାକୁ ଯାଉଛି। ଇସ୍ରୋକୁ ଏବେ ସରକାର ସବୁଜ ପତାକା ଦେଖାଇଛନ୍ତି। ଫଳରେ ଡିଜାଇନକୁ ପ୍ରାକ୍ଟିକାଲ ପ୍ଲାଟଫର୍ମରେ ଆଣିହେବ, ଅର୍ଥାତ୍ ଏହା ରକେଟ୍ ତିଆରି କରିହେବ। ଓପନ ସୋର୍ସେସରେ ଥିବା ସୂଚନା ଅନୁସାରେ ଏନଜିଏଲଭିର ଉଚ୍ଚତା 246 ଫୁଟ ରହିବ। ଏହାର ବ୍ୟାସ 16 ଫୁଟ ହେବ। ଓଜନ 600 ଟନ୍ରୁ 700 ଟନ୍ ଭିତରେ ରହିବ। ଏହା ଅଲଗା ଅଲଗା ଭ୍ୟାରିଏଣ୍ଟରେ ତିଆରି କରାଯିବ। ଏନଜିଏଲଭି ରକେଟ୍ ଲୋ ଅର୍ଥ ଅର୍ବିଟ ପର୍ଯ୍ୟନ୍ତ 17,000ରୁ 48,000 କିଲୋଗ୍ରାମ ପେଲୋଡ ନେଇ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 4 ଜୁନ ପରେ କାମ କରିବନି ଗୁଗୁଲ ପେ ଆପ୍, ବ୍ୟବହାରକାରୀମାନେ ଜାଣିନିଅନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା। ଗୁଗୁଲ ପେ ସେବା ଜୁନ 4 ପରେ ବନ୍ଦ ହେବାକୁ ଯାଉଛି। ଗୁଗୁଲ 4 ଜୁନ 2024ରୁ ଗୁଗୁଲ ପେ ବନ୍ଦ କରିବାକୁ ଯାଉଛି। ଏହି ଖବର ଅନଲାଇନ କାରବାର କରୁଥିବା ଉପଭୋକ୍ତାଙ୍କ ଟେନସନକୁ ବଢ଼ାଇ ଦେଇଛି। ଜିପେ ବନ୍ଦ ହେବ, ଏହି ଖବର ସତ ଅଟେ। ଏହାକୁ ଗୁଗୁଲ ନିଜେ ନିଶ୍ଚିତ କରିଛି। ଗୁଗୁଲ ଏହାର ଗୁଗୁଲ ପେ ସେବା ବନ୍ଦ କରିବାକୁ ଯାଉଛି, କିନ୍ତୁ ଗୁଗୁଲର ଏହି ନିଷ୍ପତ୍ତି ଭାରତୀୟ ବ୍ୟବହାରକାରୀଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଗୁଗୁଲ ଆମେରିକାରେ ଗୁଗୁଲ ପେ ର ସେବା 4 ଜୁନ 2024ରୁ ବନ୍ଦ କରିବାକୁ ଯାଉଛି। ଏହାର ଅର୍ଥ ଗୁଗୁଲ ପେ ଭାରତ ନୁହେଁ, ବରଂ ଆମେରିକାରେ ବନ୍ଦ ହେବାକୁ ଯାଉଛି। ଜୁନ 4 ପରେ ଗୁଗୁଲ ପେ ଆପ୍ କେବଳ ଭାରତ ଏବଂ ସିଙ୍ଗାପୁରରେ କାମ କରିବ, ଯେତେବେଳେ କି ଅନ୍ୟ ଦେଶରେ ଏହାର ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। କମ୍ପାନୀ ଅନୁଯାୟୀ ସମସ୍ତ ବ୍ୟବହାରକାରୀଙ୍କୁ ଗୁଗୁଲ ୱାଲେଟକୁ ସ୍ଥାନାନ୍ତର କରାଯିବ। ଏହି ତାରିଖ ପରେ ଗୁଗୁଲ ପେ ଆମେରିକାରେ ସମ୍ପୂର୍ଣ୍ଣ ଅଦରକାରୀ ହୋଇଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।